ଦୁଇ ଦୁଇଟି ଯାତ୍ରାପାର୍ଟି ମାଲିକଙ୍କ ଭିତରେ ଫସି ଯାଇଛନ୍ତି ନରୀ। ଜଣେ ଯାତ୍ରା ମାଲିକଙ୍କ ପାଖରେ 4 ଲକ୍ଷ ଟଙ୍କାର ବାକି ରହିଛି। ଆଉ ଗୋଟେ ମାଲିକ ଏଗ୍ରିମେଣ୍ଟ ଟଙ୍କା ଛଡ଼ା ଆଉ ଏକ ଟଙ୍କା ବି ନ ବଢ଼ାଇବା ପାଇଁ ଜିଦ୍ ଧରିଛି। ଅଧିକ ଦରମା ଆଶାରେ ଯାତ୍ରା ସ୍ୱପ୍ନ ମହଲ ଛାଡ଼ିକି ହାସ୍ୟ ଅଭିନେତା ନରୀ ପଣ୍ଡା ତୁଳସୀରେ ଏଣ୍ଟ୍ରି କରିଥିଲେ। କିନ୍ତୁ ସେଠାରେ ମାଲିକ ଏଗ୍ରିମେଣ୍ଟ ଛଡ଼ା ଆଉ ଏକ ଟଙ୍କା ନ ବଢ଼ାଇବା ପାଇଁ ବି ରୋକଠୋକ ଶୁଣାଇ ଦେଇଛନ୍ତି। ଆଉ ଯେତେବେଳେ ନରୀ ସବୁ ଏଗ୍ରିମେଣ୍ଟ ଟଙ୍କା ଫେରାଇବା ପାଇଁ କହିଦେଲେ, ସେତେବେଳେ ମାଡ଼ ମାରିଥିବାର ଅଭିଯୋଗ ଆସିଛି।
ମୋତେ ଯେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲି ନଙ୍ଗଳା କରି ମୋତେ ପିଟି, ମୋ ପିଠିକି ଗୋଇଠା ମାରି, ମୋ ଛାତି ଗୋଟେ, ମୋ କାନ ମୁଠାକୁ ମାରିକି ମୋତେ, ମୁଁ ଆଉ ଉପାୟ କ'ଣ କରିଥାନ୍ତି? ତା ଥାନାରେ ମୋତେ ମାରିଦେବ ଆଜି। ମୋ ଜୀବନକୁ ବଞ୍ଚେଇ ମୋ ଭଦ୍ରକ ଡିଷ୍ଟ୍ରିକ୍ଟ ପଳେଇଯାଇଛି। ମୋ ଭଦ୍ରକ ଡିଷ୍ଟ୍ରିକ୍ଟରେ ମୋର ଓକିଲ ଅଛନ୍ତି ରବିବାବୁ, ବହୁତ କଲେ ତୋତେ ମୁଁ ନରି ସପୋର୍ଟ କରୁଛି। ଜୀବନ ସଂଗ୍ରାମ କରି ବଞ୍ଚିବା ଶିଖ।
ଆପଣଙ୍କର କଳାକାର ସଂଘ ଅଛନ୍ତି?
ସମସ୍ତେ ମୋତେ ସପୋର୍ଟ କରୁଛନ୍ତି।
ସେମାନଙ୍କ ତରଫରୁ ଗୋଟେ ଏତଲା ଦେଲେଣି କି?
ସେମାନଙ୍କ ଏତଲା ନଦେଲେ ମୁଁ ଏତେ ବାଟ ଆସିଥାନ୍ତି କି? ମୋର ସାହସ କେତେ? ମୋର ତ ଛୋଟିଆ ଜୀବଟେ ନା, ମୁଁ ତା ବିରୁଦ୍ଧରେ କେମିତି ଲଢ଼ି? ସିଏ ଦେଖୁଛି SP DSକୁ ମାରି ମୋତେ ଥାନା ଗାଡ଼ି ପଡ଼ି ମୁଁ ଜେଲ୍ ଯାଇପାରୁଛି, 52ଟା କେସ୍, ତୋତେ ମାରିଦେଲେ ମୋର ବାଳ। ଆଉ ମୁଁ କ'ଣ ତା ସହିତ ଲଢ଼ି? ମୋର ଜୀବନ କେତେ ମୋର।
ଫିଲ୍ମ ପରେ ଏବେ ଟଙ୍କାକୁ ନେଇ ଯାତ୍ରା ହେଉଛି ବଦନାମ। ମାଲିକ ଓ ଯାତ୍ରା କଳାକାରଙ୍କ ଭିତରେ ଏବେ ଚାଲିଛି ତୁ ତୁ ମେ ମେ। ପ୍ରଥମେ ପୀୟୁଷ ଆଉ ଏବେ ନରୀ। କିଏ ନିଜ ମାଲିକଙ୍କ ଠାରୁ ଟଙ୍କା ଆଣି ବଦନାମ ତ କିଏ ମାଲିକଙ୍କୁ ଟଙ୍କା ଫେରାଇ ମାଡ଼ ଖାଉଛନ୍ତି। ଏଠି କିଏ କହୁଛି ସତ, ଯାତ୍ରା ମାଲିକ ନା କମେଡିଆନ? ତୁଳସୀ ଗଣନାଟ୍ୟରେ କଳାକାର ଓ ମାଲିକଙ୍କ ମଧ୍ୟରେ ଦେଖାଯାଇଥିବା ବିବାଦରେ ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି, ଅଭିନୟ କରିବାକୁ ନରୀଙ୍କ ସହ ଏଗ୍ରିମେଣ୍ଟ ହୋଇଛି, ଅଭିନୟ ନ କଲେ କୋର୍ଟର ଆଶ୍ରୟ ନେବି। ଅନ୍ୟପଟେ ପାର୍ଟି କ୍ୟାନସଲ କରି ଅଗ୍ରିମ ଫେରାଇ ନେବାକୁ ମାଲିକଙ୍କ ପାଖରେ ଅଡ଼ି ବସିଛନ୍ତି ନରୀ। ଆଉ କେବଳ ସେତିକି ନୁହଁ, ମାଡ଼ ମଧ୍ୟ ଖାଇଛନ୍ତି। ଆଉ ଅନ୍ୟପଟେ ନିଜ ଦରମା ବଢ଼ାଇବାକୁ ଯେତେବେଳେ ତୁଳସୀ ଗଣନାଟ୍ୟର ମାଲିକଙ୍କୁ କହିଲେ, ସେତେବେଳେ ଏଗ୍ରିମେଣ୍ଟ ହୋଇଥିବା ଟଙ୍କା ଛଡ଼ା ଆଉ ଏକ ଟଙ୍କା ଦେବିନି ବୋଲି ମୁହେଁ ମୁହେଁ ମନା କରିଦେଇଥିଲେ ତୁଳସୀ ଗଣନାଟ୍ୟର ମାଲିକ। ଯଦି ତୁଳସୀ ଗଣନାଟ୍ୟର ମାଲିକ ଟଙ୍କା ନ ଦିଅନ୍ତି, ତେବେ ସ୍ୱପ୍ନ ମହଲରେ 4 ଲକ୍ଷ ଟଙ୍କା ସୁଝିବେ କେମିତି? ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ନରୀ। ଆଉ କହିଛନ୍ତି, ଭଦ୍ରକରେ ଘର, ପାଠ କମ୍ ପଢ଼ିଛି, ବିପିଏଲ୍ ଚାଉଳ ଖାଉଛି, ଝିଅ ବାହାଘର ପାଇଁ ଟଙ୍କା ଋଣ ହୋଇଛି, କେମିତି ସୁଝିବି? ଦରମା ନ ବଢ଼ାଇଲେ ଚଳିବେ କେମିତି?
ମୁଁ ତ ତୃତୀୟ ଶ୍ରେଣୀ ପାଠ ପଢ଼ିଛି, ଭଦ୍ରକ ପିଲା, 1.5 ଏକର ଜମି, ବିପିଏଲ୍ ଚାଉଳରେ ମୁଁ ଚଳୁଛି। ଆଉ ତ କୋଟି କୋଟି ସମ୍ପତ୍ତିର ସେମାନେ ମାଲିକ, ତିନି ତିନିଟା ମାଲିକ, କିନ୍ତୁ ସେ ଭିଜୁଆଲ ଦେଖୁଛନ୍ତି ନରୀ ପଣ୍ଡାକୁ ମୁଁ ଟର୍ଚର କରିନି। ମୁଁ ଗଣମାଧ୍ୟମକୁ ଜଣେଇବାକୁ ଚାହୁଁଛି, ମୁଁ ଦିନ 1:10ରେ ତାଙ୍କ ଢାବାକୁ ପହଞ୍ଚିଲି।
ତାପରେ କୋଉଠି
ବଗୁ ଢାବା, ବାଲିଚନ୍ଦ୍ରପୁର। 1:10ରେ ପହଞ୍ଚିଲି। ସେତେବେଳେ କମ୍ପ୍ରମାଇଜ କଲେ ନରୀ। କ'ଣ ପାଇଁ କମ୍ପ୍ରମାଇଜ କଲି? ପ୍ରଥମକୁ ଯାଉଛି ମୁଁ ଆଜ୍ଞା, ମୋ ଡିଲ୍ ହେଇଥିଲା 18 ଲକ୍ଷ ଦରମା ନେବି, 10 ଲକ୍ଷ ଆଡ଼ଭାନ୍ସ ନେବି, ବାକି ଯାହା ମୋ 3 ବର୍ଷ ରହିଲେଣି ସ୍ୱପ୍ନ ଏବେ ବି କାର୍ଯ୍ୟରତ ଅଛି ସ୍ୱପ୍ନ ମହଲ ମାଲିକ ପାଖରେ। 3 ବର୍ଷ ରହିଲେ କଳାକାର ସୁବିଧା ଅଛି। ମାଲିକ ଯେ ମାଲିକ 200 କଳାକାରଙ୍କର ବାପା ମା ହେଉଛି ମାଲିକ ଆମର। ମୁଁ ସ୍ୱପ୍ନ ମାଲିକ ସାଙ୍ଗରେ ଡିଲ୍ ସରିଛି, ତା ଅନୁସାରେ ମୁଁ ତାର ପଇସା ପାଇବାର ନାହିଁ, ସେ ଦେବାର ନାହିଁ। କିନ୍ତୁ ମୋର ଆବଶ୍ୟକତା ପଡ଼ିଥିଲା, ମୁଁ ତାଙ୍କ କତିରୁ 3 ଲକ୍ଷ ଟଙ୍କା ପାଖାପାଖି କେତେବେଳେ କ'ଣ ଏକା ସାଙ୍ଗରେ ନୁହଁ ଆଣିଛି ଓଭରଡ୍ର। ମୋର ହିସାବ କଲାବେଳକୁ ମୋ ଉପରେ 3 ଲକ୍ଷ ଓଭରଡ୍ର ହେଇଗଲା।
ବର୍ତ୍ତମାନ ସେ ଯୋଉ ସିସିଟିଭି ଫୁଟେଜ କଥା କୁହାଯାଉଛି, ସେ କହୁଛନ୍ତି ଯେ ସିସିଟିଭି ଫୁଟେଜରେ ସେମିତି କିଛି ନାହିଁ ଆପଣଙ୍କୁ।
ସେଇଟା ତ ମୁଁ କହିବାକୁ ଆପଣ ମାଧ୍ୟମ ଯାଉଛି, ଆଗକୁ ଯାଉଛି। ଦେଖନ୍ତୁ ମୁଁ କ'ଣ କହୁଛି। ଯେତେବେଳେ ଫାଷ୍ଟ କ୍ଷେତ୍ରରେ ହେଲା, ମୋ ଦରମା କିସ୍ତି ହେଲା 18 ଲକ୍ଷ, ବିନା ଏଗ୍ରିମେଣ୍ଟରେ, ବିନା କାଗଜରେ। ବାବୁ ମୋତେ କହିଲେ, ମୁଁ ମାଗିଲି 10 ଲକ୍ଷ, କାହିଁକିନା ମୋ ଝିଅ ବାହାଘର କରିଛି, ମୋର ବାକି ଧାର ଅଛି, ତେଣୁକରି ସୁଝିବାକୁ ପଡ଼ିବ। ତେଣୁ କହିଲେ, ବାବୁ କହିଲେ, ଅନନ୍ତ ନାରାୟଣ ଧଳ ଯିଏ ଆମର ତୁଳସୀ ଗଣର ସମ୍ରାଟର ମାଲିକ, ସିଏ ଥିଲେ ଶିବପ୍ରସାଦର, ସିଏ ତୁଳସୀ ଗଣର ମାଲିକ, ସମ୍ରାଟ ମାଲିକ ହେଉଛି ଶିବ।
ଆପଣ କେତେ ଟଙ୍କା ଦେଲେ ସିଏ ଆଡଭାନ୍ସ?
10 ଲକ୍ଷ, ଦୁଇଟା କିସ୍ତିର।
ଆମର କେବଳ ସିସିଟିଭି ଫୁଟେଜ ସିଏ ଯୋଉଟା ଦେଖାଉଛନ୍ତି, ଆପଣ ସେ ବିଷୟରେ କଣ?
ମୁଁ ସେ ବିଷୟରେ କହିବାକୁ ଚାହୁଁଛି। ଯେଉଁ ସିସିଟିଭି ଫୁଟେଜ ଦେଖିବାକୁ ଚାହୁଁଛି, ସେଇଟା ଉନ୍ମୁକ୍ତ ହେଇଯାଏ। ଯେଉଁଟା ଗଣମାଧ୍ୟମ ଦେଇଛନ୍ତି, ମୁଁ ଯଦି ମୋ ଭୁଲ କିଛି କରିଥାଏ, ମୁଁ ଗଣମାଧ୍ୟମକୁ ମୋର 100 ଯେତିକି ଯେତିକି କଳାକାର ବାହାରିଛନ୍ତି ବା ଦର୍ଶକ ବାହାରିଛନ୍ତି, ସମସ୍ତେ ଗୋଟେ ପାଇଁ ସେଇଟା ମୋର ଫୁଟେ ଦରକାର। ମୁଁ ଯଦି 1:10ରେ ତା ଭିତରେ ପଶିଲି, ମୋର ଯେଉଁ ସାଙ୍ଗ ପିଲାଟି ଥିଲା ତାକୁ ବାହାରକୁ ବିଦା କରିଦେଇ, ମୋ ସାନ ଭାଇଟି ଥିଲା, ମୋତେ ଭିତରକୁ ଯେଉଁ ନେଇଗଲେ, ତାପରେ କେଉଁ ଭଳିଆ ଟ୍ରିଟମେଣ୍ଟ କଲେ? ସେ କହୁଛନ୍ତି ମୋର ସିସି 36ଟା 40ଟା କ୍ୟାମେରା ଲାଗିଛି, ସେଠି ବି ଲାଗିଥିବ, ସେଟା ଚେକ୍ କରନ୍ତୁ ଆପଣ, ଜାଣିବେ ସତ୍ୟତା କ'ଣ। ତାପରେ ମୋର ଗୋଟେ କହିବା କଥା ଅଛି, ସେ କହୁଛି ମୋର କାଚ ସମାନ, ମୋର ସବୁ ଦିନରେ ଦେଖିଲେ ମୋର ଏତେ 200 ଲୋକ ଖାଉଛନ୍ତି, ମୁଁ ଏତେ ବଡ଼ ଢାବା, ମୁଁ ଏତେ ବଡ଼ ମୋ
ଟଙ୍କା ନେଇ ଯାଇଥିଲେ, ଦେଲେ ନା ଫେରି ଆଣିଲେ?
ମୁଁ ଫେରି ଆଣିଛି, ମୁଁ ନେଇନାହାନ୍ତି, କାହିଁ ମିଛ କହିବି ଆଉ।
ତେବେ ଅନ୍ୟପଟେ ଏହି ଘଟଣାରେ ନରି ପଣ୍ଡା ନିଜ ଓକିଲଙ୍କ ପରାମର୍ଶ ମଧ୍ୟ ନେଇଛନ୍ତି। ଆଉ ଏହି ଘଟଣା କୋର୍ଟରେ ହିଁ ଫଇସଲା ହେବ। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା କିଏ କହୁଛି ସତ। ରିପୋର୍ଟ, ପ୍ରତିଦିନ ଟିଭି।